ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ କିଛି ବେସିକ୍ ଜାଣିବା, କ'ଣ ନା ଏସିଡ଼୍, ବେସ୍ ଆଉ ସଲ୍ଟ ବିଷୟରେ। ଏସିଡ଼୍ ମାନେ କ'ଣ ନା ଅମ୍ଳ, ବୁଝିପାରିଲେ? ସେମିତି ବେସ୍ ମାନେ କ'ଣ ନା କ୍ଷାର, ଆଉ ସଲ୍ଟ ଲବଣ। ଏବେ ଆମେ ଜାଣିବା ଏସିଡ଼୍ ବିଷୟରେ ଜାଣିବା। ଏସିଡ଼୍ କ'ଣ ନା ଅମ୍ଳ ଆମେ ଜାଣିଲେ। ଏସିଡ଼୍ ଗୋଟେ କେଉଁ ୱାର୍ଡ଼ରୁ ଆସିଛି? ଲାଟିନ୍ ୱାର୍ଡ଼ରୁ ଆସିଛି। କେଉଁ ୱାର୍ଡ଼ରୁ ଆସିଛି ନା ଲାଟିନ୍ ୱାର୍ଡ଼ରୁ ଆସିଛି। ଲାଟିନ୍ ୱାର୍ଡ଼ କେଉଁଟାରୁ ନା ଏସିଡସ୍ରୁ ଆସିଛି। ଏସିଡସ୍ ଯେଉଁଟାକି ଏସିଡସ୍ରୁ ଆସିଛି, ବୁଝିପାରିଲେ? ସେମିତି ଯେ ଏହାର ଅର୍ଥ କ'ଣ ବା ଏହାର ମିନ୍ସ କ'ଣ ନା ଖଟା, ବୁଝିପାରିଲେ? ଅମ୍ଳ ଗୋଟେ କ'ଣ ଲାଗେ? ଖଟା ଲାଗେ। ଏବେ ଆମେ ଜାଣିବା ନୀଳ ଅମ୍ଳ ଯେତେବେଳେ ଖଟା ଲାଗେ, ନୀଳ ଲିଟମସ୍କୁ କ'ଣ କରେ ନା ଲାଲ କରିଦିଏ। ତାହେଲେ ନୀଳ ଲିଟମସ୍କୁ କ'ଣ କରିଦେବ ନା ଲାଲ କରିଦିଏ। ଲାଲ କରିଦିଏ କେଉଁଥିରେ ନା ଅମ୍ଳରେ, ବୁଝିପାରିଲେ? ଅମ୍ଳରେ ନୀଳ ଲିଟମସ୍କୁ ଲାଲ କରିଦିଏ। ସେମିତି କ୍ଷାରରେ କ'ଣ କରେ ନା ଲାଲ ଲିଟମସ୍କୁ କ'ଣ କରିଦିଏ ନା ନୀଳ କରିଦିଏ, ବୁଝିପାରିଲେ? ଏଇଟା ମନେ ରଖିବେ, ଏଇଟା ସବୁବେଳେ କାମରେ ଆସିବ। ନୀଳ ଅମ୍ଳରେ ନୀଳ ଲିଟମସ୍ଟା ଲାଲ ହେଇଯାଏ, କ୍ଷାରରେ ଲାଲ ଲିଟମସ୍ଟି କ'ଣ ହେଇଯାଏ ନା ନୀଳ ହୋଇଯାଏ। ଏବେ ଆମେ କିଛି ଅମ୍ଳ ଆଉ କିଛି କ୍ଷାର ବିଷୟରେ ଡିସ୍କସନ୍ କରିବା। ଅମ୍ଳ କ'ଣ? କାହାକୁ ଅମ୍ଳ ବୋଲି କୁହାଯାଏ? ଯେଉଁଟାକି HCl, ଯେଉଁଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍। କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ବୁଝିପାରିଲେ? HClର ଫୁଲ୍ ଫର୍ମ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ସେମିତି ଆଉ କ'ଣ ନା H2SO4। H2SO4 କ'ଣ ନା ସଲଫରିକ୍ ଏସିଡ଼୍। ଏଗୁଡ଼ା ମନେ ରଖିବେ, ସଲଫରିକ୍ ଏସିଡ଼୍, ବୁଝିପାରିଲେ? ସେମିତି HNO3, HNO3, HNO3 କ'ଣ ନା ଯେଉଁଟାକି ନାଇଟ୍ରିକ୍ ଏସିଡ଼୍। ନାଇଟ୍ରିକ୍ ଏସିଡ଼୍କୁ HNO3 ବୋଲି କୁହାଯାଏ। ସେମିତି ଏସିଟିକ୍ ଏସିଡ଼୍ କ'ଣ ନା CH3COOH। CH3COOHକୁ କ'ଣ ବୋଲି କୁହାଯାଏ ନା ଏସିଟିକ୍ ଏସିଡ଼୍ ବୋଲି କୁହାଯାଏ, ବୁଝିପାରିଲେ? ଏବେ ଆମେ କ୍ଷାର କିଛି ଜାଣିବା, ଯେଉଁଟାକି କ୍ଷାର ଇଂଲିଶ କ'ଣ କହିଥିଲି? ବେସ୍, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। NaOHକୁ କ'ଣ ବୋଲି କୁହାଯାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି କୁହାଯାଏ, ହାଇଡ୍ରୋକ୍ସାଇଡ଼୍ ବୋଲି କୁହାଯାଏ। ସେମିତି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍କୁ କ'ଣ ବୋଲି କୁହାଯାଏ? CaOH ର ହୋଲ୍ ଟୁ। CaOH ର ହୋଲ୍ ଟୁକୁ କ'ଣ ବୋଲି କୁହାଯାଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି କୁହାଯାଏ, ବୁଝିପାରିଲ? ସେମିତି ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍କୁ କ'ଣ ବୋଲି କୁହାଯାଏ? KOH ବୋଲି କୁହାଯାଏ। କ'ଣ? ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍। ହାଇଡ୍ରୋକ୍ସାଇଡ଼୍ କୁ କ'ଣ ବୋଲି କୁହାଯାଏ ନା KOH। K ହେଲା ପଟାସିୟମ୍, ହାଇଡ୍ରୋକ୍ସାଇଡ଼୍ କ'ଣ? OH। ଆଉ ଗୋଟେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ? MgOH ର ହୋଲ୍ ଟୁ। MgOH ର ହୋଲ୍ ଟୁ କ'ଣ? ଯେଉଁଟାକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। Mg ହେଲା ମ୍ୟାଗ୍ନେସିୟମ୍, OH ର ହୋଲ୍ ଟୁ କ'ଣ? ହାଇଡ୍ରୋକ୍ସାଇଡ଼୍, ବୁଝିପାରିଲେ? ସେମିତି ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ନା NH4OH। କ'ଣ ନା ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍, ବୁଝିପାରିଲେ? ଏବେ ଆମେ ଜାଣିବା, କେମିତି ଜାଣିବା? ଗୋଟେ ୱାର୍ଡ଼ ଦେଇଛି, ଯେମିତିକି HNO3, ଆଉ ଗୋଟେ ଦେଇଛି NaOH। ଏଇସବୁ କେମିତି ଜାଣିବା କେଉଁଟା ଅମ୍ଳ, କେଉଁଟା କ୍ଷାରକ? କେମିତି ଜାଣିବା?
ସବୁବେଳେ ମନେ ରଖିଥିବେ, ଷ୍ଟାର୍ଟିଂରୁ ଯେଉଁ ଜିନିଷଟା ହାଇଡ୍ରୋଜେନ୍ ବା ଏଚ୍ ଆସିଯାଉଛି, ସେଇଟା କ'ଣ ବୋଲି ଜାଣିବେ ନା ଅମ୍ଳ ବୋଲି, ଏସିଡ୍ ବୋଲି ଜାଣିବେ। ସବୁବେଳେ ମନେ ରଖିବେ, ଯଦି ଏଚ୍ ନା ଏଚ୍ ଷ୍ଟାର୍ଟିଂରୁ ନାହିଁ, ଅଲଗା କିଛି ଅଛି, ଯେମିତି ଏନ୍ ଏ ଅଛି, ସେଇଭଳି ରହିଥିବ, ତାହେଲେ ଏଇଗୁଡ଼ା ଗୋଟେ ଗୋଟେ କ'ଣ ମନେ ରଖିବେ? ବେସ୍ ବୋଲି ମନେ ରଖିବେ। ସେମିତି HNO3 ଗୋଟେ ଏସିଡ୍। ତାହେଲେ ଆଉ କ'ଣ? HCl, H2SO4, HNO3, CH3COOH, CH3 ଆସୁଛି, ମାନେ ଷ୍ଟାର୍ଟିଂରୁ CH3 ଆଉଛି, ତାହେଲେ ଏଇଗୁଡ଼ା ଗୋଟେ ଗୋଟେ କ'ଣ? ଏସିଡ୍ ବୋଲି କହିବା। ସେମିତି ବେସ୍ରେ କାହାକୁ କହିବା? ଯେମିତି NaOH, CaOHର whole two, KOH, MgOHର whole two, NH4OH। ଏଗୁଡ଼ା କ'ଣ ଆସୁଛି କି ଷ୍ଟାର୍ଟିଂରୁ ଏଚ୍? ଆସୁନି। ଏଇଠି ଆମେ ଦେଖିବା, ପୂର୍ବରୁ ଆମେ କ'ଣ ପଢ଼ିଥିନି ଏସିଡ୍ ବିଷୟରେ? ଏସିଡ୍ କ'ଣ? HCl ଷ୍ଟାର୍ଟିଂରୁ ଏଚ୍ ଆସୁଛି, H2SO4 ଆସୁଛି, ଏଚ୍ ଆସୁଛି, HNO3 ଆସୁଛି, CH3COOH ଆସୁଛି। ଜାଣିପାରିଲେ? ସବୁବେଳେ ସର୍ଟରେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଏସିଡ୍ ହେଉଛି ଯେତେବେଳେ ଷ୍ଟାର୍ଟିଂରୁ ଆସୁଥିବ CH, ଯେଉଁଟାକି ହାଇଡ୍ରୋଜେନ୍ ଆସୁଥିବ, ସେଟାକୁ କ'ଣ ବୋଲି ଜାଣିବେ? ଅମ୍ଳ ବୋଲି ଜାଣିବେ। କ୍ଷାରକ କାହାକୁ ଜାଣିବେ? ସବୁବେଳେ NaOH, CaOHର whole two, KOH, MgOHର whole two, NH4OH, ଏଇସବୁ ଗୋଟେ ଗୋଟେ ବେସ୍ ବୋଲି ଜାଣିବେ। ଏବେ ଆମେ କିଛି ଏସିଡ୍ର ନାଁ ଜାଣିବା ଆଉ ତା'ର ପ୍ରାକୃତିକ ଉତ୍ସ କ'ଣ ଜାଣିବା। ଯେମିତିକି acetic acid. Acetic acid, acetic acid କ'ଣ? ଏସିଟିକ୍ ଏସିଡ୍ର କାମ କ'ଣ ନା ତାର ଏସିଟିକ୍ ଏସିଡ୍ର ପ୍ରାକୃତିକ ଉତ୍ସ କ'ଣ ନା ଭିନେଗାର। ଭିନେଗାର କେଉଁ ଅମ୍ଳ ଥାଏ ନା କହିବ ଏସିଟିକ୍ ଏସିଡ୍ ଥାଏ ବା ଏସିଟିକ୍ ଅମ୍ଳ ଥାଏ। ସେମିତି ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ କେଉଁ ଅମ୍ଳ ଥାଏ ନା ଫର୍ମିକ୍ ଅମ୍ଳ ଥାଏ, ଫର୍ମିକ୍ ଏସିଡ୍ ଥାଏ। ବୁଝିପାରିଲ? କେଉଁଥିରେ ନା ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ। ବୁଝିପାରିଲେ? ସେମିତି ସାଇଟ୍ରିକ୍ ଅମ୍ଳରେ କ'ଣ ଥାଏ? ସାଇଟ୍ରିକ୍ ଏସିଡ୍ରେ କ'ଣ ଥାଏ? କମଳା, ଲେମ୍ବୁ। କମଳା ଆଉ ଲେମ୍ବୁରେ କ'ଣ ଥାଏ ନା ସାଇଟ୍ରିକ୍ ଏସିଡ୍ ଥାଏ। ଯେମିତି ଭିନେଗାର ଏସିଟିକ୍ ଏସିଡ୍ ଥାଏ, ଜନ୍ଦା, ପିମ୍ପୁଡ଼ି, ମହୁମାଛିର ଶୁଣ୍ଢରେ କ'ଣ ବୋଲି ଥାଏ? ଫର୍ମିକ୍ ଏସିଡ୍ ଥାଏ। ସେମିତି କମଳା ଆଉ ଲେମ୍ବୁରେ କ'ଣ ଥାଏ ନା ସାଇଟ୍ରିକ୍ ଏସିଡ୍ ଥାଏ। ସେମିତି ଲାକ୍ଟିକ୍ ଏସିଡ୍ କେଉଁଥିରେ ଥାଏ ନା ଦହିରେ ଥାଏ। ଲାକ୍ଟିକ୍ ଏସିଡ୍ କେଉଁଥିରେ ଥାଏ? ଦହିରେ ଥାଏ। ବୁଝିପାରିଲେ? ଦହିରେ କ'ଣ ଥାଏ? ଲାକ୍ଟିକ୍ ଏସିଡ୍ ଥାଏ। ସେମିତି ପାଳଙ୍ଗ ଶାଗରେ କ'ଣ ଥାଏ? ଅକ୍ଜାଲିକ୍ ଏସିଡ୍ ଥାଏ। କେଉଁଠି ନା ପାଳଙ୍ଗ ଶାଗରେ। ପାଳଙ୍ଗ ଶାଗରେ କ'ଣ ଥାଏ ନା ଅକ୍ଜାଲିକ୍ ଏସିଡ୍ ଥାଏ। ଏବେ ଆମେ ଜାଣିବା ଅଁଳାରେ କ'ଣ ଅଛି ନା ଅଁଳାରେ ଆସ୍କର୍ବିକ୍ ଅମ୍ଳ ଥାଏ, ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ରେ କ'ଣ ଥାଏ ବା ଅଁଳାରେ କ'ଣ ଥାଏ ନା ଆସ୍କର୍ବିକ୍ ଏସିଡ୍ ଥାଏ। ବୁଝିପାରିଲେ? ସେମିତି ତେନ୍ତୁଳି, ଅଙ୍ଗୁର ଆଉ କଞ୍ଚା ଆମ୍ବରେ କ'ଣ ଥାଏ ନା ଟାଟାରିକ୍ ଅମ୍ଳ ଥାଏ, ଟାଟାରିକ୍ ଏସିଡ୍। ଟାଟାରିକ୍ ଏସିଡ୍ରେ କ'ଣ ଥାଏ? କ'ଣ ଖାଇଲେ ଟାଟାରିକ୍ ଏସିଡ୍ ଅମ୍ଳ, ମାନେ ତେନ୍ତୁଳି, ଅଙ୍ଗୁର ଆଉ କଞ୍ଚା ଆମ୍ବ ଖାଇଲେ ସେଥିରେ ଟାଟାରିକ୍ ଏସିଡ୍ ଥାଏ, ଯେଉଁଟାକି ତେନ୍ତୁଳି, ଅଙ୍ଗୁର ଆଉ ଗୋଟେ ହେଲା କଞ୍ଚା ଆମ୍ବ। ବୁଝିପାରିଲ? ଏବେ ଆମେ କିଛି କ୍ଷାର ବିଷୟରେ ଜାଣିବା। କ୍ଷାର ତାର ପ୍ରାକୃତିକ ଉତ୍ସ କ'ଣ? ଚୂନ ପାଣି କ'ଣ ଗୋଟେ କ୍ଷାର। ସେ ଯେମିତିକି ଚୂନ ପାଣିର ତା କ୍ଷାରର ନାମ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOHର whole two. ତା ସଂକେତ କ'ଣ? CaOHର whole two, ଯେଉଁଟାକି କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ଥାଏ ନା ଚୂନ ପାଣି। ବୁଝିପାରିଲେ? ଚୂନ ପାଣିରେ କ'ଣ ଥାଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଥାଏ। ତାର ସଂକେତ କ'ଣ ନା CaOHର whole two. ସେମିତି ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ? ତାର ପ୍ରାକୃତିକ ଉତ୍ସ କ'ଣ? କାଚ ସଫା କରିବା ଦ୍ରବଣ। ଯେମିତି କାଚ, ଆମେ ଯେଉଁ କାଚ ସଫା କରୁଛନ୍ତି, କେମିତି କରୁଛନ୍ତି? ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ପକେଇକି। ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ର ସଂକେତ କ'ଣ ନା NH4OH, ଯେଉଁଟାକି ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିପାରିଲେ? ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ପାଇଁ ବ୍ୟବହାର କରାଯାଏ ନା କାଚ ସଫା ପାଇଁ, କାଚ ସଫା କରିବା ପାଇଁ। ବୁଝିପାରିଲେ? ଏବେ ଆମେ ଜାଣିବା ସାବୁନ। ସାବୁନ କ'ଣ? ଗୋଟେ କ୍ଷାର। ସେ ଯେଉଁ ସାବୁନ ତିଆରି ହେଉଛି, ସେ କ୍ଷାରର ନାମ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ନା NaOH। NaOHକୁ କ'ଣ ବୋଲି କୁହାଯାଏ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି କୁହାଯାଏ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି କୁହାଯାଏ। ସେମିତି ଆଉ କ'ଣ ଥାଏ ନା ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକି KOH। ବୁଝିପାରିଲେ? KOH କ'ଣ ନା ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିପାରିଥିବେ। ଆମେ ଯେଉଁ ପ୍ରତି ଅମ୍ଳ ବଟିକା ବ୍ୟବହାର କରୁଛନ୍ତି, ସେଥିରେ କେଉଁ କ୍ଷାର ଥାଏ ଆମେ ଜାଣିବା, ଯେଉଁଟାକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ତାର ସଂକେତ କ'ଣ ନା Mg, ଯେଉଁଟାକି କ'ଣ ନା MgOHର whole two, MgOHର whole two। ଏଇଟା କ'ଣ ବୋଲି କୁହାଯାଉଛି ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି କୁହାଯାଉଛି। ବୁଝିପାରିଲେ? ଏଇଟା କ'ଣ ବ୍ୟବହାର କର? ପ୍ରତି ଅମ୍ଳ ବଟିକା। ବୁଝିପାରିଲେ? ଆଉ ଏବେ ଆମେ ଜାଣିବା ହଳଦୀ। ହଳଦୀକୁ କ'ଣ ବୋଲି? ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ସେଥିରେ ହଳଦୀକୁ ଯଦି କ୍ଷାରରେ ଆମେ ମିଶାଇବା, କ୍ଷାରୀୟ ଦ୍ରବଣରେ ମିଶାଇବା, ତାହେଲେ ତାର ରଙ୍ଗ କ'ଣ ହେବ? ହଳଦୀକୁ ଯଦି ଆମେ କ୍ଷାରରେ ମିଶାଇଲେ କ'ଣ ବାହାରିବ? ହଳଦିଆ ରଙ୍ଗ ବଦଳି ହଳଦିଆ ରଙ୍ଗ ବଦଳି କ'ଣ ହୁଏ ନା ନାଲି ହୋଇଥାଏ। ବୁଝିପାରିଲେ? ତାହେଲେ କ୍ଷାରରେ ଯଦି ହଳଦୀ ମିଶାଇବା କେଉଁଥିରେ ନା କ୍ଷାରରେ, ତାହେଲେ ହଳଦିଆ ରଙ୍ଗ ବଦଳି କ'ଣ ହେବ ନା ନାଲି ହୋଇଥାଏ। ସେମିତି ଅମ୍ଳରେ ଯଦି ଆମେ ହଳଦୀ ମିଶାଉଛନ୍ତି, ତାହେଲେ କୌଣସି ପରିବର୍ତ୍ତନ ହେବ ନାହିଁ। ତାକୁ କ'ଣ ବୋଲି କୁହାଯାଏ ନା ପ୍ରଶମିତ ବୋଲି କୁହାଯାଏ। ତାହେଲେ ପ୍ରଶମିତ କାହାକୁ କୁହାଯାଏ? ପ୍ରଶମିତ ଜାଣିବା। ଯେଉଁଥିରେ ଯଦି ଆମେ କ'ଣ ପଢ଼ିଥିଲେ ପୂର୍ବରୁ, ନାଲି ଲିଟମସଟା ଲାଲ ହେଇଯାଉଛି, ଲାଲ ଲିଟମସଟା ନୀଳ, ଯେଉଁଟାକି ନୀଳ ଲିଟମସଟା ନାଲି ହେଇଯାଉଛି, ନାଲି ଲିଟମସଟା ନୀଳ ହେଇଯାଉଛି। ତାହେଲେ ଯଦି ଦୁଇଟାର ପରିବର୍ତ୍ତନ କିଛି ହେଉନାହିଁ ବା ଯେଉଁଥିରେ କୌଣସି ଲିଟମସର ରଙ୍ଗ ବଦଳିଲା ନାହିଁ, ତାହେଲେ କ'ଣ ଜାଣିବା? ତାକୁ ପ୍ରଶମିତ ଦ୍ରବଣ ବୋଲି କହିବା, ଯେଉଁଟାକି ଅମ୍ଳ ନୁହଁ କି କ୍ଷାର ବି ନୁହଁ। ଏବେ ଆମେ ମନ୍ଦାର ଫୁଲ ବିଷୟରେ ଜାଣିବା। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ କ'ଣ ଗୋଟେ ସୂଚକ ଭାବରେ ବ୍ୟବହାର କରାଯାଏ। ଯେମିତିକି ମନ୍ଦାର ଫୁଲ ପାଖୁଡ଼ାଟା ଯଦି ଅମ୍ଳ ଦ୍ରବଣ ସହିତ ମିଶେ, ତାହେଲେ କ'ଣ ହୁଏ ନା ଗାଢ଼ ପାଟଳ, ଯେଉଁଟାକି ଡାର୍କ ପିଙ୍କ ଭାବରେ ଦେଖାଯାଏ। ତାହେଲେ ମନ୍ଦାର ଫୁଲ ପାଖୁଡ଼ାଟା ଯେତେବେଳେ ଏସିଡ଼୍ ସହ ମିଶୁଛି, ଏସିଡ଼୍ ଦ୍ରବଣରେ ମିଶୁଛି, କ'ଣ ହେଉଛି ନା ଡାର୍କ ପିଙ୍କ ହେଉଛି। ବୁଝିପାରିଲେ? ଡାର୍କ ପିଙ୍କ ମାନେ କ'ଣ ନା ଗାଢ଼ ପାଟଳ ରଙ୍ଗ ହେଉଛି। କେଉଁଥିରେ? ଏସିଡ଼୍ରେ। ସେମିତି ବେସ୍ରେ ବା କ୍ଷାରରେ କ'ଣ ହେଉଛି? କ୍ଷାରୀୟ, ଯେତେବେଳେ କ୍ଷାରୀୟ ଦ୍ରବଣରେ ମିଶୁଛି, କ'ଣ ବାହାରୁଛି ନା ସବୁଜ ରଙ୍ଗ ବାହାରୁଛି, ଯେଉଁଟାକି ଗ୍ରୀନ୍ କଲର୍ ବାହାରୁଛି ବା ସବୁଜ ରଙ୍ଗ ହୋଇଥାଏ। ତାହେଲେ ଜାଣିଲେ କ'ଣ? ମନ୍ଦାର ଫୁଲ ପାଖୁଡ଼ା ଯଦି ଆମେ ଏସିଡ଼୍ ଅମ୍ଳ ଦ୍ରବଣ ସହିତ ମିଶାଉଛନ୍ତି, ତାହେଲେ କ'ଣ ବାହାରୁଛି? ଗାଢ଼ ପଟାଳ ରଙ୍ଗ ବାହାରୁଛି ବା ଡାର୍କ ପିଙ୍କ ବାହାରୁଛି। ସେମିତି କ୍ଷାରୀୟ ଦ୍ରବଣ ସହିତ ଯେତେବେଳେ ମିଶାଉଛନ୍ତି, ସବୁଜ ରଙ୍ଗ ହେଇଥାଏ। ଏବେ ଆମେ ଜାଣିବା ପ୍ରଶମନୀକରଣ କାହାକୁ କୁହାଯାଏ। ପ୍ରଶମନୀକରଣ କାହାକୁ କୁହାଯାଏ? ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ କ'ଣ ବୋଲି କୁହାଯାଏ ନା ପ୍ରଶମନୀକରଣ କୁହାଯାଏ।
ଯେତେବେଳେ ଅମ୍ଳ ଆଉ କ୍ଷାରକ ମିଶୁଛନ୍ତି, କ'ଣ ସୃଷ୍ଟି କରୁଛନ୍ତି? ଲବଣ ଆଉ ଜଳ ସୃଷ୍ଟି କରୁଛନ୍ତି। ତାହେଲେ ମୁଁ କ'ଣ କହିଲି? ପ୍ରଶମନୀକରଣ କାହାକୁ କୁହାଯାଏ? ଅମ୍ଳ ଆଉ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ କ'ଣ ବୋଲି କୁହାଯାଏ? ପ୍ରଶମନୀକରଣ କୁହାଯାଏ। ଦେଖିବା, ଅମ୍ଳ ପ୍ଲସ୍ କ୍ଷାରକ ମିଶିଲେ କ'ଣ ସୃଷ୍ଟି କରିବ ନା ଲବଣ ପ୍ଲସ୍ ଜଳ। ବୁଝିପାରିଲ? ଅମ୍ଳରୁ ଆମେ ନେବା, ମୁଁ ଆଗରୁ କ'ଣ କହିଥିଲି? ଅମ୍ଳ ନା HCl, ଗୋଟେ HCl ନେବା, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା। ଆଉ ଗୋଟେ କ୍ଷାର କ'ଣ ନେବା ନା NaOH, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେବା। କ'ଣ ସୃଷ୍ଟି କରିବ? ଲବଣ। ଲବଣ କ'ଣ ନା NaCl ଗୋଟେ ଲବଣ, NaCl ଯେଉଁଟା ସୋଡ଼ିୟମ୍ କ୍ଲୋରାଇଡ୍ ପ୍ଲସ୍ ଜଳ କ'ଣ ନା H2O। ଯେହେତୁ ଇଏ ଗୋଟେ H, ଇଏ ଗୋଟେ H, H2 ଗୋଟେ O। ବୁଝିପାରିଲେ? ଇଏ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ଗୋଟେ ଅମ୍ଳ। କ୍ଷାର କ'ଣ? NaOH, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ସୃଷ୍ଟି କରୁଛି? ଲବଣ NaCl ସୃଷ୍ଟି କରୁଛି, ଯେଉଁଟାକି ଜଳ କ'ଣ? H2O। ବୁଝିପାରିଲେ?